ପରଲୋକରେ ବିଶିଷ୍ଟ ସାହିତ୍ୟିକ ମନୋଜ ଦାସ, 87 ବର୍ଷ ବୟସରେ ଦେହାନ୍ତ। ପଣ୍ଡିଚେରୀର ଘରୋଇ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ। ବିଭିନ୍ନ ମହଲରେ ଶୋକ। ରାଷ୍ଟ୍ରୀୟ ସମ୍ମାନ ସହିତ ଶେଷକୃତ୍ୟ ପାଇଁ ପୁଡୁଚେରୀ ସରକାରଙ୍କୁ ଅନୁରୋଧ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟରେ କୋଭିଡ ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସବୁଠୁ ଖରାପ ସ୍ଥିତିର ସାମ୍ନା ପାଇଁ ପ୍ରସ୍ତୁତ ରହିବାକୁ କହିଲେ। ତୃଣମୂଳ ସ୍ତରରେ ତ୍ରୁଟିଶୂନ୍ୟ ଯୋଜନା କରିବାକୁ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ। ପର୍ଯ୍ୟାପ୍ତ ଔଷଧ ଏବଂ ଅକ୍ସିଜେନ୍ ଯୋଗାଣ ଉପରେ ଗୁରୁତ୍ୱ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ଟିକାକରଣ ନେଇ ଅନିଶ୍ଚିତତା। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ପଞ୍ଜୀକରଣ। ଟିକା ଆସିବା ପରେ ସ୍ଲଟ୍ ବୁକିଂ। ସରିଗଲାଣି କୋଭିସିଲ୍ଡ, 800 ସେଣ୍ଟର ବନ୍ଦ। ଏବଂ କରୋନା ପାଇଁ ପିପିଲି ଉପନିର୍ବାଚନ ତାରିଖ ଘୁଞ୍ଚାଇବାକୁ ଦାବି କଲା କଂଗ୍ରେସ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲେ 4 ଜଣିଆ ପ୍ରତିନିଧି ଦଳ। ଆସନ୍ତା 16ରେ ମତଦାନ ପାଇଁ ଜୋର ଧରିଲାଣି ତାତି।